ଦେବିକା, ଦେବିକା, ରହିଯା, ରହିଯା କହୁଛି ଦେବିକା।
ମୁଁ ଏତେ ସହଜରେ ଧରା ପଡ଼ିଯିବାଟା ଉଚିତ ନୁହେଁ। କେମିତି ବି ହଉ ମତେ ଦେଖିବାକୁ ପଡ଼ିବ ଏ ଚିଠିରେ କ'ଣ ଲେଖା ହେଇଛି। ହଁ।
ଦେବିକା, ରହିଯା ଦେବିକା। ଇଏ ଏମିତି ମତେ ଦେଖି ଦୌଡୁଛି କାହିଁକି? ମୁଁ ତାକୁ ଏତେ କହିବା ପରେ ବି ରହୁନି। ତାମାନେ ନିଶ୍ଚୟ ଦେବିକା ହାତରେ କିଛି ନା କିଛି କ୍ଲୁ ଲାଗିଛି। ମତେ ଲାଗୁଛି ଇତିହାସକୁ ପୁଣି ଥରେ ଦୋହରାଇବାକୁ ପଡିବ। ଦେବିକା, ଦେବିକା,
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଦେବିକା!
କ'ଣ ହେଲା ସମ୍ଭବ? ଦେବିକାର କିଛି ଖବର ମିଳିଲା?
ଖସି ଚାଲିଗଲା ସେ ଶିବାନୀ ମା।
ଆଉ ସେ ନର୍ସ?
ତାଙ୍କୁ ମୁଁ ଶେଷ କରିଦେଇଛି ଶିବାନୀ ମା। କିନ୍ତୁ ଏ ଦେବିକା ଉପରକୁ ମୁଁ ଗୁଳି ଚଳେଇଥିଲି, ହେଲେ ସେ ଖସିକି ଚାଲିଗଲା। ଶିବାନୀ ମା, ଲାଗୁଛି ସେ ଦେବିକା ହାତରେ କିଛି ନା କିଛି ପ୍ରମାଣ ନିଶ୍ଚୟ ଲାଗିଛି।
ତାହେଲେ ତୁ ଭାବୁଛୁ କ'ଣ? କାଲି ସକାଳେ କୋର୍ଟରେ ହିୟରିଂ ଅଛି। ଯେମିତି ବି ହଉ ତତେ ଆଜି ହିଁ ଦେବିକାକୁ ଖୋଜି ବାହାର କରିବାକୁ ପଡ଼ିବ। ଯଦି ଦେବିକା ଆଜି ଧରା ନ ପଡ଼େ।
ହଁ ସାର୍, ଏଇ ସତ ହିଁ ଜାଣିବାର ଥିଲା। ତେଣୁ ବହୁତ କଷ୍ଟରେ ଆମେ ନିର୍ମଳା ଆଣ୍ଟିଙ୍କ ଘରକୁ ଆସିଥିଲୁ।
ତାହେଲେ ଆପଣ ସତ ଆଦାୟ କରିଦେଲେ?
ଆପଣମାନେ ଏଠିକି ସତ ଜାଣିବାକୁ ଆସିଥିଲେ ନା ମୋ ମାଆଙ୍କୁ ଜୀବନରୁ ମାରିଦେବା ପାଇଁ ଆସିଥିଲେ? ସାର୍, ୟାଙ୍କ ସ୍ତ୍ରୀ ହିଁ ମୋ ମାଆଙ୍କୁ ମାରିଛନ୍ତି, କାରଣ ମୋ ମାଆଙ୍କ ପାଖରେ କେବଳ ସିଏ ହିଁ ଥିଲେ। ଆଉ ଆଜି ରାତିରେ ତାଙ୍କ ଦୁଇ ଜଣଙ୍କ ଛଡ଼ା ଆମ ଘରକୁ ଆଉ କେହି ବି ଆସିନାହାନ୍ତି। ଆଉ ଏବେ ଦେଖନ୍ତୁ, କେବଳ ଇଏ ହିଁ ଅଛନ୍ତି, ଆଉ ୟାଙ୍କ ସ୍ତ୍ରୀ ଗୁଳି ମାରି ନିଜେ ଫେରାର ହେଇଯାଇଛନ୍ତି।
ନାଇଁ ସାର୍, ଏଇଟା ସତ ନୁହେଁ। ଦେବିକାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ କେବେ ବି ଏଭଳି କାମ କରିପାରିବେନି। ସେ ଦରକାର ପଡ଼ିଲେ ଅନ୍ୟ ପାଇଁ ନିଜ ଜୀବନ ଦେଇପାରିବେ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଅନ୍ୟ କାହାର ଜୀବନ ନେଇପାରିବେନି ସାର୍। ଆଉ ତା ଛଡ଼ା ଆମେ ତ ଏଠିକୁ ପ୍ରମାଣ ହାତେଇବା ପାଇଁ ଆସିଥିଲୁ, ପ୍ରମାଣକୁ ନଷ୍ଟ କରିବାକୁ ନୁହେଁ।
ତାହେଲେ ଆପଣ ତ ଏଇଠି ଅଛନ୍ତି, କୁଆଡ଼େ ଗଲେ ଆପଣଙ୍କ ସ୍ତ୍ରୀ? ତାଙ୍କ ଫୋନ୍ ଲଗାନ୍ତୁ।
ହଁ ସାର୍, ତାଙ୍କ ଫୋନ୍ ଏଇ ଘରେ ଅଛି।
I am sorry Mister Vaibhav, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ she is prime suspect in this case.
ତୁ ପଏଜନ କାହିଁ ଶୁଙ୍ଘେଇ ପାରିଲୁନି? କାହିଁକି ହଠାତ୍ ତ ମନ ବଦଳିଗଲା କନା? କ'ଣ ପାଇଁ? ଦେଖ କନା, ଦେଖ ଭଲ ଭାବରେ ଦେଖ, ଇଏ କିଏ? ଇଏ ହଉଛି ତୋ ଶତ୍ରୁର ଭଉଣୀ, ତୋ ଶତ୍ରୁ ଦେବିକା, ଦେବିକାର ଭଉଣୀ ଇଏ। ସେଇ ଦେବିକା ଯୋଉ ଦେବିକାକୁ ଦିନେ ତୁ ପ୍ରେମ କରୁଥିଲୁ, ବାହା ହେବା ପାଇଁ ଚାହୁଁଥିଲୁ, କିନ୍ତୁ ସିଏ କଣ କଲା? ତତେ ଧୋକା ଦେଇ ମରିବା ପାଇଁ ଛାଡି ଦେଇକି ତତେ ତୋ ଭାଇକୁ ବାହା ହେଇଗଲା। ଆଉ ଇଏ ଏଇ ରାଧିକାକୁ ତୁ କଣ ପାଇଁ ବାହା ହେଇଥିଲୁ? କଣ ପାଇଁ ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଥିଲୁ? କେବଳ ପ୍ରତିଶୋଧ ନବା ପାଇଁ, ଦେବିକାଠୁ ପ୍ରତିଶୋଧ ନବା ପାଇଁ। ଭୁଲିଗଲୁଣି କି ତୁ? ନା ଭୁଲି ଯିବା ପାଇଁ ଚେଷ୍ଟା କରୁଛୁ?
କାହ୍ନା, ଏମିତି ଆଉ ହେଇନି ତ? ଏମିତି ଆଉ ହେଇନି ତ? ରାଧିକା ପାଇଁ ତୋ ମନରେ ଆଉ ପ୍ରେମ ଆସିଯାଇନି ତ?
ଏମଏଲଏ ମ୍ୟାଡାମ ସେ ଚିଠିରେ କହିବା ଅନୁସାରେ ଏଇଟା ହଉଛି ଦୁର୍ଗା ମନ୍ଦିରର ସେ ଜଙ୍ଗଲ। ହଁ, ନିହାତି ଏମଏଲଏ ମ୍ୟାଡାମ ଏଇଠି କୋଉଠି ହିଁ ସେ ପ୍ରୁଫକୁ ଲୁଚେଇକି ରଖିଥିବେ। ମତେ ଲାଗୁଛି ଏଇ ଗଛ ତଳେ ହିଁ ସେ ପ୍ରମାଣଟା ଲୁଚିକି ଥିବ।
ମତେ କାହିଁକି ଏମିତି ଆଭାସ ଲାଗୁଛି ଯେ ଦେବିକା ପ୍ରମାଣ ପାଖରେ ପହଞ୍ଚିଗଲାଣି। ସେ ମତେ ହାରିବାକୁ ଦବନି।
ସକାଳ ହେବାରେ ଆଉ କିଛି ସମୟ ବାକି ଅଛି, ତାପରେ କୋର୍ଟରେ ହିୟରିଂ ବି ଷ୍ଟାର୍ଟ ହେଇଯିବ। କିନ୍ତୁ ଆମକୁ ପ୍ରମାଣ ତ ଦୂରର କଥା, ଏପର୍ଯ୍ୟନ୍ତ ଦେବିକାଙ୍କ ଦେଖା ବି ନାହିଁ। ମୋତେ ବହୁତ ଡର ଲାଗିଲାଣି। ଯଦି ଠିକ୍ ସମୟରେ ପ୍ରମାଣ କୋର୍ଟରେ ନ ମିଳେ ତାହେଲେ ଆପଣ ଏ କେସ୍ଟା ନିଶ୍ଚୟ ହାରିଯିବେ।
ନାଇଁ ବୈଭବ, ଆମେ ଏ କେସ୍ ନିଶ୍ଚୟ ଜିତିବା। ମୋର ଦେବିକା ଉପରେ ପୁରା ବିଶ୍ୱାସ ଅଛି, ସେ ମତେ ହାରିବାକୁ ଦବନି। କାଲି ସକାଳ ସୁଦ୍ଧା ସେ ପ୍ରମାଣ ନେଇକି କୋର୍ଟରେ ନିଶ୍ଚୟ ପହଞ୍ଚିବ।
ଗୋଟେ ପରେ ଗୋଟେ ବିପଦରେ ଦେବିକା ଫସି ଯାଉଛନ୍ତି। ମୁଁ ତ କିଛି ବୁଝିପାରୁନି ସେଇ ବିପଦକୁ କେମିତି ସାମ୍ନା କରିବି।
ସବୁ ବିପଦରୁ ଦେବିକା ନିଶ୍ଚୟ ମୁକୁଳି ଆସିବ, ତୁ ବ୍ୟସ୍ତ ହନି।
दुर्गे दुर्गे दुर्गति नाशिनी गिरिजा नंदिनी शिव प्रिये। त्रिगुण शक्ति निज धारिणी मां शिवकारिणी तुम शिव प्रिये।
ମୋର ସବୁଠୁ ପ୍ରିୟ କାହ୍ନା, ହଁ ନା? ତୁ ତ ଜିଏମ୍ର ସବୁଠୁ ପ୍ରିୟ ନା? ସବୁ କଥା ମାନେ ମାନୁ ନା? ସବୁ କଥା ବହୁତ ସପୋର୍ଟ କରେ ମତେ, କରୁନା ସପୋର୍ଟ ମତେ। କିନ୍ତୁ ବେଳେବେଳେ ଇଏ ମତେ ଡବଲ କ୍ରସ୍ କରିଯାଏ। ତ ମୁଁ ଯଦି ଡବଲ କ୍ରସ୍ କରିଦେଲି ଅସୁବିଧା କ'ଣ? ନା କ'ଣ? ଯଦି ତୁ ମତେ ଡବଲ କ୍ରସ୍ କରିପାରୁଛୁ ତାହେଲେ ମୁଁ ତତେ ଡବଲ କ୍ରସ୍ କରିବାରେ କ'ଣ ଅସୁବିଧା? କାହ୍ନା, ଆଜି ପର୍ଯ୍ୟନ୍ତ ତୁ କେବଳ ତୋ ଜିଏମ୍କୁ ଦେଖିଛୁ, କିନ୍ତୁ ଭଲ ଭାବରେ ଜାଣିପାରିନୁ। ତୁ ମତେ ଧୋକା ଦେଇ ମୋ ରୁବିକୁ ଛାଡ଼ି ୟାକୁ ବାହା ହେଇଗଲୁ ନା, ତା ଫଳ ତ ତୋତେ ଭୋଗିବାକୁ ହିଁ ପଡ଼ିବ। ଏବେ ଦେଖ ମୁଁ ତତେ କେମିତି ପୁରସ୍କାର ଦଉଛି, ପୁରସ୍କାର। ଚଲ ବାବା, ଶୋଇବୁ ଚାଲ।
ଏ ସାଙ୍ଗ, ଅନେଇଛୁ କଣ? ସିଧାକୁ ଗୁଳି କରି ମାର।
ତୁ ଖାଲି ଦେଖ ମୁଁ ତା ଅବସ୍ଥା କଣ କରୁଛି। ଦେ।
ଉଠ, ଉଠ। ଦେଖିଲୁ ତ ସାଙ୍ଗ, ଏ କେମିତି ନିଆଁରେ ଛଟପଟ ଛଟପଟ ହେଇକି ମରିବ। ତା ନାଁରେ ତ ଏତେ ସୁନ୍ଦର ମୃତ୍ୟୁ ଲେଖା ହେଇଛି, ତା ପଛରେ ଗୁଳି କାହିଁ ସାରିବା? ଏଇ ଚାଲ ଭାଇ।
ଆଜି ଆପଣ ଯେତେ ଚେଷ୍ଟା କଲେ ବି ମତେ ଅଟକେଇ ପାରିବେନି।
ଦିଦି, ବଞ୍ଚା ମତେ। ଦିଦି, ଦିଦି, ମୁଁ ବଞ୍ଚିବାକୁ ଚାହୁଁଛି।
ରାଧିକା, ରାଧିକା,
ମୁଁ ବଞ୍ଚିବାକୁ ଚାହୁଁଛି। ଦିଦି, ମତେ ବଞ୍ଚା। ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ବଞ୍ଚିବାକୁ ଚାହୁଁଛି।
ମୁଁ ରାଧିକା ସହିତ କଥା ହେବାକୁ ଚାହେଁ। ମତେ ଟିକେ ଫୋନ ଦିଅନ୍ତୁ, ସେ କାହିଁକି କାନ୍ଦୁଛି? ମତେ ଟିକେ ତା ସହିତ।
ଇଏ କଣ କରୁଛୁ? ଆଜି ଯଦି ତୁ କୋର୍ଟରେ ଠିକ ସମୟରେ ପ୍ରମାଣ ନେଇ ପହଞ୍ଚି ଯାଉଛୁ, ତାହେଲେ ତୋ ଭଉଣୀ ରାଧିକା ତୋ ନାଁ ନେଇ ନେଇ ଛଟପଟ ହେଇ ମରିଯିବ। ଆଉ ଯଦି କୋର୍ଟକୁ ନ ଯାଇ ତୋ ଭଉଣୀ ପାଖକୁ ଯାଉଛୁ ଏଠୁ ଫେରିକି, ତାହେଲେ ତୋ ସ୍ୱାମୀ ବୈଭବ ସବୁଦିନ ପାଇଁ ତୋତେ ଡିଭୋର୍ସ ଦେଇଦେବ। ଏବେ ତୁ କହ ଦେବିକା, ତୋତେ କଣ ଦରକାର?
କିନ୍ତୁ ମୋ କ୍ଲାଏଣ୍ଟ ମାନେ ଏ ସ୍ତ୍ରୀ ଲୋକ ଯାହା ବି କହୁଛନ୍ତି ସତ କହୁଛନ୍ତି।
ଆଇନକୁ ପ୍ରମାଣ ଦରକାର ମିଷ୍ଟର ବୈଭବ। ଆପଣ ଏ କଥା ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ କ୍ଲାଏଣ୍ଟ ଯାହା କହୁଛନ୍ତି ସତ କହୁଛନ୍ତି। ବିନା ପ୍ରମାଣରେ ଏ କଥା କେମିତି ସତ କହିପାରିବ?
ପ୍ରମାଣ ଅଛି ଜଜ୍ ସାହେବ, ଦେବିକା ପାଖରେ ସବୁ ପ୍ରମାଣ ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଦେବିକା ଆସିବା ପର୍ଯ୍ୟନ୍ତ ମୋତେ ଟିକେ ସମୟ ଦିଅନ୍ତୁ।
ପରମିଶନ ଗ୍ରାଣ୍ଟେଡ୍। ଅଦାଲତ ଏଥିପାଇଁ ଆପଣଙ୍କୁ 10 ମିନିଟରୁ ଅଧିକ ସମୟ ଦେଉଛି।
ଆଉ ଯଦି କୋର୍ଟକୁ ନ ଯାଇ ତୋ ଭଉଣୀ ପାଖକୁ ଯାଉଛୁ ଏଠୁ ଫେରିକି, ତାହେଲେ ତୋ ସ୍ୱାମୀ ବୈଭବ ସବୁଦିନ ପାଇଁ ତୋତେ ଡିଭୋର୍ସ ଦେଇଦେବ। ଏବେ ତୁ କହ ଦେବିକା, ତୋତେ କଣ ଦରକାର? ସ୍ୱାମୀ ନା ଭଉଣୀ?
ବଢିଆ।
ୟାକୁ ରାଧିକାକୁ ଶୁଙ୍ଘେଇ ଦେବୁ।
ଇଏ କଣ?
ପଏଜନ।
ରାଧିକା କୋଉଠି ଅଛ? ରାଧିକା, ରାଧିକା, ନାଇଁ ରାଧିକା, ତମର କିଛି ବି ହବନି, ତମର କିଛି ବି ହବନି ରାଧିକା। ଆଉ ଯଦି ତମର କିଛି ହେଇଯାଏ ତାହେଲେ ଯିଏ ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ରାଧିକା, ରାଧିକା, ମୁଁ ଆସୁଛି ରାଧିକା, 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 ରାଧିକା।
ମିଲର୍ଡ, ଆପଣଙ୍କ ଆଦେଶ ଅନୁସାରେ କୋର୍ଟର 10 ମିନିଟ୍ ସମୟ ବିତି ସାରିଲାଣି ଜଜ୍ ସାହେବ। ଆଉ କେତେ ମିନିଟ୍ ଅପେକ୍ଷା କରାଇବେ ମହାତ୍ମା କୋର୍ଟକୁ? ମାନ୍ୟବର ଜଜ୍ ସାହେବଙ୍କ ପ୍ରତି ଇଏ ଘୋର ଅପମାନ। ଅଦାଲତର ସମୟ ବହୁତ ମୂଲ୍ୟବାନ ଜଜ୍ ସାହେବ। ତେଣୁ ଅଯଥାରେ ସମୟ ନଷ୍ଟ ନ କରି ଏ ତମାସାକୁ ଆମେ ଏଇଠି ବନ୍ଦ କରିଦେବା ଦରକାର।
ଜଜ୍ ସାହେବ, ମୁଁ ହାତ ଯୋଡ଼ୁଛି, ଦେବିକା ପ୍ରମାଣ ସହିତ ନିଶ୍ଚୟ କୋର୍ଟକୁ ଆସିବ। ମୋତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛି, ସେଇଥିପାଇଁ ଡେରି ହେଉଛି।
ଖାଇଲା ପରେ ତୁ ଠିକ ହେଇଯିବୁ। ମେଡିସିନ ଖାଇଦେ।
ନା, କ'ଣ ହେଲା? ତମେ ମୋ ହାତ କ'ଣ ପାଇଁ ଧରିଲ? ଛାଡ଼ ମତେ, ରାଧିକାକୁ ମେଡିସିନ ଦବାର ଅଛି, ମତେ ତାକୁ ଭଲ କରିବାର ଅଛି। ଛାଡ଼ ତମେ।
ତମେ ରାଧିକାଙ୍କୁ ଏ ମେଡିସିନ ଦେଇପାରିବ?
କିନ୍ତୁ କାହିଁକି ମୁଁ ରାଧିକାକୁ ମେଡିସିନ ଦେଇପାରିବିନି? କାହ୍ନା, ଶୁଣ, ତମ ମୋ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେ ବିଷୟରେ ଆମେ ପରେ କଥା ହେଇପାରିବା, କିନ୍ତୁ ଏବେ ମତେ ରାଧିକାକୁ ମେଡିସିନ ଦବାକୁ ଦିଅ। ମତେ ତାକୁ ବଞ୍ଚେଇବାର ଅଛି, ତା ଜୀବନ ବି ବିପଦରେ ଅଛି।
ମୋର ତମ ଉପରେ ଆଦୌ ଭରସା ନାହିଁ। ଇଏ କି ମେଡିସିନ, କୋଉଥିପାଇଁ ଖାଇଲେ କଣ ହବ, ତାର କିଛି ଠିକ ଠିକଣା ନାହିଁ।
କାହ୍ନା, ଏ ମେଡିସିନ ଠିକ ମେଡିସିନ, ୟାକୁ ଖାଇଲେ ରାଧିକା।
ମୁଁ ରାଧିକାଙ୍କୁ ଡକ୍ଟରକୁ ଦେଖେଇ ସାରିଛି।
କାହ୍ନା, ଡକ୍ଟରଙ୍କୁ ଦେଖେଇଲେ କିଛି ବି ଲାଭ ହବନି, କାରଣ ଏ ପଏଜନ ଆଣ୍ଟିଡୋଟ୍ ମୋ ପାଖରେ ଅଛି।
ଆଣ୍ଟିଡୋଟ୍ ତମ ପାଖରେ ଅଛି ମାନେ? ଏ ପଏଜନ କଣ ତମେ ଦେଇଥିଲ ରାଧିକାଙ୍କୁ?
କାହ୍ନା ପ୍ଲିଜ। ରାଧିକା ହଉଛି ମୋ ଭଉଣୀ, ତାକୁ ପଏଜନ ଦବା ତ ଦୂରର କଥା, ମୁଁ ଏ କଥା କେବେ ସ୍ୱପ୍ନରେ ବି ଭାବି ପାରିବିନି। ଆଉ ତା ଛଡ଼ା ତାକୁ କିଏ ପଏଜନ ଦେଇଛି ସେ କଥା ତମେ ବେଶ ଭଲ ଭାବରେ ଜାଣିଛ। ଏବେ ମୋ ସାଙ୍ଗରେ ଏମିତି ଖେଳିବା ବନ୍ଦ କର। ଶୁଣ କାହ୍ନା, ମୋ ଭଉଣୀର ଜୀବନ ଏବେ ବିପଦରେ। ଆଟଲିଷ୍ଟ ଏଇ ସମୟରେ ଏମିତି ଭଲେଇ ଦେଖେଇବାର ନାଟକ ଆଦୌ କର। ଉଠ, ଉଠ ସେଠୁ, ମତେ ରାଧିକାକୁ ମେଡିସିନ ଦବାର ଅଛି। ଉଠ କାହ୍ନା, ଉଠ ସେଠୁ।
ଏପର୍ଯ୍ୟନ୍ତ ମୁଁ ଭାବୁଥିଲି ଏସବୁ ଯାହା ବି କିଛି ହଉଛି ମୋ ପାଇଁ ହଉଛି। ନା ମୁଁ ରାଧିକାଙ୍କୁ ବାହା ହେଇକି ଘରକୁ ଆଣିଥାନ୍ତି, ନା ଏସବୁ ହେଇଥାନ୍ତା। କିନ୍ତୁ ନା, ମୁଁ ଭୁଲ ଥିଲି। ଏସବୁ ଯାହା ବି କିଛି ହଉଛି କେବଳ ଆଉ କେବଳ ତମ ପାଇଁ ହଉଛି। ନା ତମେ ସେଦିନ ସେ ଯୋଉ ମହିଳା ମୁକ୍ତି ମୋର୍ଚ୍ଚା ଆରମ୍ଭ କରିଥାନ୍ତ, ଆଉ ନା ଆଜି ଏସବୁ କିଛି ବି ହେଇଥାନ୍ତା।
କ'ଣ ଦେବିକା ବୋ, ଏତେ ସବୁ ନାଟକ କରି କ'ଣ ଲାଭ ପାଇଲୁ?
ବର୍ଷ ବର୍ଷ ଧରି ମହାରଥୀ ପରିବାର ଯୋଉ ଇଜ୍ଜତ ମାନ ସମ୍ମାନ ଟିକକ କମେଇଥିଲା, ତୁ ମହାରଥୀ ପରିବାରକୁ କୋର୍ଟକୁ ଟାଣିନେ ସେ ମାନ ସମ୍ମାନ ଇଜ୍ଜତ ସବୁକୁ ସମସ୍ତଙ୍କ ସାମ୍ନାରେ ମାଟିରେ ମିଶେଇ ଦେ।
ଖାସ୍ ତୋରି ପାଇଁ ମୋ ହାତରେ ହାତ କଡ଼ି ପଡ଼ିଲା। ପୁରା ଦୁନିଆ ଜାଣିଲା ମୁଁ ଦୁର୍ଗାକୁ ମର୍ଡର କରିଛି। କିନ୍ତୁ ଏବେ ତୁ ନିଜେ ଅଦାଲତର କାଠଗଡ଼ାରେ ଠିଆ ହେଇକି କହିଲୁ ଏସବୁ ମିଛ। ଆରେ କୋଉ ଗୋଟେ ବାହାର ସ୍ତ୍ରୀ ଲୋକକୁ ଆଣି ଦୁର୍ଗା କରିକି ଆମ ସାମ୍ନାରେ ଠିଆ କରିଦେଲୁ କେବଳ ତୋ ସ୍ୱାର୍ଥ ପାଇଁ। କ'ଣ ପାଇଁ ତୁ ଏସବୁ କରୁଥିଲୁ? କାଲି ସିନା ତୁ କାଠଗଡ଼ାରେ ଠିଆ ହେଇକି ଏସବୁ କଥା କହିକି ବଞ୍ଚିଗଲୁ, ହେଲେ ଏ ମହାରଥୀ ପରିବାରର ଯୋଉ କ୍ଷତି ହେଇଛି ସେ କଥା କିଏ ବୁଝିବ? ସେଥିପାଇଁ ଦାୟୀ କିଏ କହ, ଜବାବ ଦେ ମତେ।
ତମେ ମୋ ପରିବାର ସହିତ ଯୋଉ ଖେଳ ଖେଳିଛ ତାକୁ ତ ମୁଁ ଜୀବନ ସାରା ଭୁଲି ପାରିବି। ଏନିୱେ, ଯାହା ଆଗରୁ ଠିକ୍ ହେଇସାରିଥିଲା ତାକୁ ଏବେ ପୂରଣ କରିବା ସମୟ ଆସିଯାଇଛି। ତମେ ଏ ବାଜିଟା ହାରି ଯାଇଛ ଦେବିକା।
ବୈଭବ ବାବୁ, ବୈଭବ, ନାଇଁ ନାଇଁ ନାଇଁ, ପ୍ଲିଜ ଆପଣ ଏଥିରେ ସିଗ୍ନେଚର କରନ୍ତୁନି। ବୈଭବ ବାବୁ, ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ସିଗ୍ନେଚର କରନ୍ତୁନି ଆପଣ। ବୈଭବ ବାବୁ,
ନିଅ, ସାଇନ୍ କର।
ଆଜିଠୁ ଏ ଘରେ ତାଙ୍କୁ ତ ଘର ଛାଡ଼ି ଚାଲିଯିବା କଥା ନା, ତାଙ୍କୁ ତ ସଜା ମିଳିବା କଥା।
ଭାଉଜଙ୍କୁ ତୁ ଏତେ ଭଲ ପାଉ ଭାଇ?
ମଣିଷ ଭୁଲ ବୋଲି ଜାଣିବା ପରେ ସେ ମଣିଷକୁ ଭୁଲି ନହେଲେ ତାକୁ ହିଁ ତ ପ୍ରେମ କୁହାଯାଏ କାହ୍ନା।
ବୈଭବ ବାବୁ ଏବେ ମତେ ବହୁତ ଘୃଣା କରୁଥିବେ ନା? ସେ ମୋ ମୁହଁ ବି ଦେଖିବାକୁ ଚାହୁଁନଥିବେ, ମୁଁ ଜାଣିଛି।
ନାଇଁ ଦିଦି, ସେମିତି କିଛି ବି ନାହିଁ। ତୁ କଣ ପାଇଁ ଏମିତି ଭାବୁଛୁ?
ଭାବୁଛି ଏଇଥିପାଇଁ, ଯଦି ବୈଭବ ବାବୁ ମତେ ସତରେ ଭଲ ପାଇଥାନ୍ତେ, ତାହେଲେ ଆଜି ଆମ ଜୀବନର ଶେଷ ରାତି ଜାଣି ସେ ମୋ ପାଖରେ ନିଶ୍ଚୟ ଥାନ୍ତେ, ନିଶ୍ଚୟ ଥାନ୍ତେ ସିଏ। ମୁଁ ତାଙ୍କ ପାଇଁ ଯୋଗ୍ୟ ହେଇପାରିଲିନି ରାଧିକା। ମୁଁ ଏ ଘରର ଚାକରାଣୀ ହେଇକି ବି ରହିବାକୁ ରାଜି ଅଛି, କିନ୍ତୁ ମୁଁ ବୈଭବ ବାବୁଙ୍କ ପାଖେ ପାଖେ ରହିବାକୁ ଚାହେଁ। ମୁଁ ଦୂରେଇ ଯିବାକୁ ଚାହେଁନି ତାଙ୍କଠୁ। ତାଙ୍କ ପାଖରୁ ଅଲଗା ହେଇକି ମୁଁ ରହିବାକୁ ଚାହୁଁନି।
ମୁଁ ଅଛି ନା, ତୁ ଚିନ୍ତା କରନି। ମୁଁ ତତେ କହୁଛି, ଜିଜୁଙ୍କଠୁ ମୁଁ ତତେ କେବେ ବି ଅଲଗା ହବାକୁ ଦେବିନି। ଆଉ ଏଇଟା ମୁଁ ଶପଥ କରୁଛି।
ବୈଭବ ବାବୁ,
ତତେ ମୁଁ କହିଲି ନା, ମୁଁ ଘରୁ ତତେ କୁଆଡେ ବି ଯିବାକୁ ଦେବିନି। ହେଇକି ମୋ ଯତ୍ନ ନେଇଛୁ। ଆଜି ଯେତେବେଳେ ତୁ ବିପଦରେ ପଡୁଛୁ, ମୁଁ ତତେ ଏକା କେମିତି ଛାଡ଼ିଦେବି? ମୁଁ ତତେ କଥା ଦଉଛି ଦିଦି, ଜିଜୁଙ୍କ ପାଖରୁ ତତେ କେବେ ବି ଅଲଗା ହବାକୁ ଦେବିନି, କେବେ ବି ନୁହେଁ।
ଯୋଉ ପେନ୍ ଡ୍ରାଇଭ୍ଟା ଆମେ ଦେବିକା ପାଖରୁ ଛଡ଼େଇକି ଆଣିଥିଲେ, ସେଥିରେ ସେ ସ୍ତୁତି ଡକ୍ଟରଙ୍କ ସାଙ୍ଗରେ ମିଶିକି କେମିତି ଦୁର୍ଗାର ଟ୍ରିଟମେଣ୍ଟ କଲା, ପ୍ଲାଷ୍ଟିକ ସର୍ଜରୀ କରିକି ଗୋଟେ ନୂଆ ରୂପ, ନୂଆ ଚେହେରା ମିଳିଗଲା। ସେ ସ୍ତ୍ରୀ ଲୋକକୁ ମୁଁ ଯେତେବେଳେ ଦେଖିଥିଲି, ମତେ ସନ୍ଦେହ ଆସିଥିଲା। ଚେହେରାଟା ସିନା ଅଲଗା ଥିଲା, ହେଲେ ଦୁର୍ଗାର କଥାବାର୍ତ୍ତା, ଚାଲିଚଳନ ସବୁ କିଛି ସମାନ। ଆଉ ଦେଖ, ଆଜି ଜଣାପଡ଼ିଲା ଯେ ସେ ହିଁ ଦୁର୍ଗା। ଦୁର୍ଗା ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, ସିଏ ଏବେ ବି ମରିନି।
ତ ଏଥିପାଇଁ ତ ବ୍ୟସ୍ତ ହବା କଣ ଦରକାର? କାଲି ସକାଳେ ଦେବିକା ଯେତେବେଳେ ଏ ଘରୁ ବାହାରକୁ ଚାଲିଯିବ, ସେତେବେଳେ ତା ଚାପ୍ଟର ସବୁଦିନ ପାଇଁ ଦି ଏଣ୍ଡ ହେଇଯିବ। ଆଉ ଦେବିକା ଯିବା ପରେ ଏ ଯୋଉ ଦୁର୍ଗା, ଯିଏ ମରିବା ପରେ ଭୂତ ହିଁ ଆମ ପାଖକୁ ଫେରି ଆସିଛି, ଆମେ ତା ଚାପ୍ଟର ବି କ୍ଲୋଜ କରିଦେବା। ଯୋଉଠିକି ତା ଭଉଣୀକୁ ପଠାଯାଇଛି, ଆମେ ତାକୁ ସେଇଠିକି ପଠେଇଦେବା, ବାସ୍ କାମ ଶେଷ।
ନାଇଁ ଶିବାନୀ, ଏଇଟା ଏତେ ସହଜ ନୁହେଁ, କାହିଁକି ନା ଏବେ ତା ପାଖରେ ହରେଇବା ପାଇଁ ତା ପାଖରେ ଆଉ କିଛି ବି ନାହିଁ। ଏବେ ତାର ସବୁ କଳ ବଳ କୌଶଳ ସବୁ କିଛି ବ୍ୟବହାର କରିକି ତା ପିଲାମାନଙ୍କୁ ଫେରି ପାଇବା ପାଇଁ ଚେଷ୍ଟା କରିବ।
ସମ୍ଭବ, ସମ୍ଭବ। ଦେଖ, ସିଏ ନିଜକୁ ଦୁର୍ଗା ବୋଲି ପ୍ରମାଣିତ କରିବା ପାଇଁ ଯୋଉ ଶେଷ ଟିକକ ପ୍ରମାଣ ଥିଲା, ଆମେ ତ ସେଇଟା ଦେବିକା ପାଖରୁ ନେଇ ଆସିଛୁ। ଏବେ ସେ ନିଜକୁ ଦୁର୍ଗା ବୋଲି କେମିତି ପ୍ରମାଣ କରିବ? So please be relax.
ଏତେ କଥା ଭାବିବା ଦରକାର ନାହିଁ କି ତା ବିଷୟରେ ଚିନ୍ତା କରି ଏମିତି ମୁଡ୍ ଅଫ୍ କରିବା ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ମୁଁ ତୋ ପାଖରେ ଅଛି। ସେ ଦୁର୍ଗା ତରଫରୁ ତୋ ଉପରକୁ କିଛି ବି ଆଞ୍ଚ ଆସିବାକୁ ଦେବିନି।
ପ୍ଲିଜ ପ୍ଲିଜ ଜିମ୍ ନାଇଁ, ପ୍ଲିଜ ମୋ ହାତ ଛଡ଼ାନ୍ତୁ, ପ୍ଲିଜ ପ୍ଲିଜ ଜିମ୍, ପ୍ଲିଜ ମୋ ହାତ ଛଡ଼ାନ୍ତୁ ନା, ପ୍ଲିଜ ଏମିତି କରନ୍ତୁ।
ହେଇଗଲା, ଡନ୍। ଏବେ ତୁ ସବୁଦିନ ପାଇଁ ବୈଭବ ଜୀବନରୁ ଦୂରେଇ ଗଲୁ। ଚଲ ଘରୁ ବାହାର। Get lost.
ଦିଦି, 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 ତୋର କଣ ହେଲା? ଦିଦି, ପ୍ଲିଜ ଆଖି ଖୋଲ। କାହ୍ନା, ଚାହିଁଛ କଣ? ଡକ୍ଟରଙ୍କୁ ଫୋନ ଲଗା। ଦିଦି, ଆଖି ଖୋଲ। ତତେ କଥା ଦେଇଥିଲି ନା, ଆଉ ମୁଁ ମୋ କଥା ରଖିଲି। ତତେ ଏବେ ଏ ଘରୁ କେହି ବି କାଢି ପାରିବେନି। ମୁଁ ଆଉ କାହ୍ନା ମିଶି ସବୁ ସମ୍ଭାଳି ନେଇଛି।
ସମ୍ଭାଳି ନେଇଛ ମାନେ?
ମାନେ ଏଇଆ ଯେ ସବୁବେଳେ ସରଳ ହେଇକି ରହିଲେ ତ ଚଳିବନି ନା। ଲୋକେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ସେମାନେ ପ୍ରଥମେ ସେ ଗଛକୁ କାଟନ୍ତି ଯୋଉ ଗଛ ସିଧା ଥାଏ। ସେଥିପାଇଁ ବେଳେବେଳେ ନିଜକୁ ବଙ୍କା କରିବାକୁ ପଡେ।
ରାଧିକା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ଦେଖ, ମୁଁ ତତେ ବୁଝେଇ ଦଉଛି। କାଲି ରାତିରେ ମୁଁ ତତେ ମୁଣ୍ଡ ବୁଲେଇବା ପାଇଁ ମେଡିସିନ ଦେଇ ଦେଇଥିଲି, ଆଉ ସେଇଥିପାଇଁ କି ଆଜି ସକାଳେ ତୋ ମୁଣ୍ଡ ବୁଲେଇଲା ଆଉ ତୁ ପଡ଼ିଗଲୁ। ମୁଁ ଆଉ କାହ୍ନା ପ୍ଲାନ୍ କରିକି ଗୋଟେ ମିଛ ଡକ୍ଟରକୁ ଡାକିଲୁ। ସେ ଡକ୍ଟର ତୋର ଚେକଅପ୍ କଲା ଆଉ ବାହାରକୁ ଆସିକି କହିଲା ଯେ ତୁ ପ୍ରେଗନେଣ୍ଟ ଅଛୁ। ବାସ୍ ସରିଲା, ହେଇଗଲା ପ୍ରୋବ୍ଲେମ ସଲ୍ଭ। ଏବେ ତତେ ଏଇ ଘରୁ କେହି କାଢି ପାରିବେନି।
କିନ୍ତୁ
ଦିଦି, କପଟି ଲୋକଙ୍କ ସହିତ ମିଶିକି ନା କପଟି ବ୍ୟବହାର କଲେ କିଛି ଖରାପ ହେଇଯାଏନି। ଏମାନେ ବିନା କାରଣରେ ତତେ ଘରୁ କାଢିବାକୁ ଚାହୁଁଥିଲେ ନା, ବାସ୍ ଏବେ 4-5 ମାସ ଯାଏଁ ତତେ କେହି ଘରୁ କାଢି ପାରିବେନି। ସମସ୍ତଙ୍କ ମୁହଁ ବନ୍ଦ।
କାହ୍ନା ଆଉ ତୁ, ତମେ ଦି ଜଣ ଯାକ ମିଶିକି ଆଇଡିଆ ବାହାର କରିଛ?
ହଁ, ତାଙ୍କ ବିନା ତ ଏସବୁ ପସିବଲ ବି ହେଇପାରିନଥାନ୍ତା।
କିନ୍ତୁ କାହ୍ନା ମତେ କାହିଁକି ସାହାଯ୍ୟ କଲେ? କିନ୍ତୁ ରାଧିକା, ତମେ ଦି ଜଣ ଯାକ ଯାହା କଲ କିଛି ଠିକ କଲନି, କାହିଁକି ନା ବୈଭବ ବାବୁ ଆଉ ମୋ ଭିତରେ ସେମିତି କିଛି ବି ରିଲେସନସିପ୍ ନାହିଁ ଯୋଉଥିପାଇଁ ମୁଁ ପ୍ରେଗନେଣ୍ଟ ହେଇଯିବି।
ମାନେ ତୁ ଏ କଣ କହୁଛୁ? ଜିଜୁଙ୍କର ତୋ ଭିତରେ ସେମିତି କିଛି ବି ରିଲେସନସିପ ନାହିଁ? ଦିଦି, ତୁ କିଛି କହୁନୁ କାହିଁକି? ବାହାଘର ଏତେ ଦିନ ହେଇସାରିଲାଣି, ତୋର ଆଉ ଜିଜୁଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, ହେଲେ କାହିଁକି?
କିଏ ସେଠି? କିଏ ସେଠି ଠିଆ ହେଇଛ? କିଏ ଅଛ ଏଠି? କିଏ? ମତେ ଲାଗିଲା କିଏ ଗୋଟେ ଏଠି ଥିଲା ଆଉ ଲୁଚି ଲୁଚି ଆମର ସବୁ କଥା ଦେଖୁଥିଲା। ହଁ, କହ ସମ୍ଭବ। କଣ ହେଲା? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ ଭାଇ, ଏଇଥିପାଇଁ କହୁଛି, କାରଣ କାଲି ଏଠି ଏଇ ଜାଗାରେ ମୁଁ ମୋ ନିଜ କାନରେ ଶୁଣିଛି ଆଉ ନିଜ ଆଖିରେ ଦେଖିଛି।
ତୁ ଏମିତି ଏକା ଏକା ବସି ଏତେ ଟେନସନରେ ମଦ କଣ ପିଉଛୁ?
କି ସେଲିବ୍ରେସନ? ଆରେ ଆମେ କୋର୍ଟରେ ସିନା ପ୍ରୁଭ୍ କରିଦେଲେ, ଯେ ସେ ସ୍ତ୍ରୀ ଲୋକଟା ଦୁର୍ଗା ନୁହେଁ ଆଉ କିଏ। କିନ୍ତୁ ଆମେ ତ ଜାଣିପାରିଲେ ନା ଯେ ସିଏ ହଉଛି ଦୁର୍ଗା, ମୋ ଛୁଆମାନଙ୍କର ପ୍ରକୃତ ମା। ଯୋଉ ପେନ୍ଡ୍ରାଇଭଟା ଆମେ ଦେବିକା ପାଖରୁ ଛଡ଼େଇକି ଆଣିଥିଲେ, ସେଥିରେ ସେ ସ୍ତୁତି ଡକ୍ଟରଙ୍କ ସାଙ୍ଗରେ ମିଶିକି କେମିତି ଦୁର୍ଗାର ଟ୍ରିଟମେଣ୍ଟ କଲା, ପ୍ଲାଷ୍ଟିକ ସର୍ଜରୀ କରିକି ଗୋଟେ ନୂଆ ରୂପ, ନୂଆ ଚେହେରା ମିଳିଗଲା। ଚେହେରାଟା ସିନା ଅଲଗା ଥିଲା, ହେଲେ ଦୁର୍ଗାର କଥାବାର୍ତ୍ତା, ଚାଲିଚଳନ ସବୁ କିଛି ସମାନ।
ହଁ ଭାଇ, ସେଇ ସ୍ତ୍ରୀ ଲୋକ ଯାହାକୁ ତୁ କୋର୍ଟରେ ପ୍ରମାଣ କରିଦେଲୁ ଯେ ସେ ଦୁର୍ଗା ମହାରଥୀ ନୁହନ୍ତି, ସିଏ ହିଁ ହଉଛନ୍ତି ଦୁର୍ଗା ମହାରଥୀ, ଆଉ ସିଏ ହିଁ ହଉଛନ୍ତି ଆମ ମା।
ଏତେ ବଡ଼ ଧୋକା, ଏତେ ବଡ଼ ଷଡ଼ଯନ୍ତ୍ର, ପୁଣି ଏତେ ବର୍ଷ ଧରି କାହିଁକି କାହ୍ନା, କାହିଁକି ଆମକୁ ଏମଏଲଏ ମ୍ୟାଡାମ ଏସବୁ ବିଷୟରେ କହିନଥିଲେ?
ସେ କାହିଁକିର ଉତ୍ତର ମୁଁ ବି ଜାଣିନି। ହୁଏତ ଏଥିପାଇଁ ଏମଏଲଏ ମ୍ୟାଡାମ ଆଜି ପର୍ଯ୍ୟନ୍ତ ଆମକୁ ତାଙ୍କୁ ମା ଡାକିବାର ସୁଯୋଗ ଦେଇନାହାନ୍ତି। ପିଲାଟି ଦିନରୁ ଆମେ ତାଙ୍କୁ ଏମଏଲଏ ମ୍ୟାଡାମ ଡାକି ଆସିଛୁ, ଆଉ ସେ ସେଥିରେ ଖୁସି ବି ଅଛନ୍ତି। କାହିଁକି ଖୁସି? ସେ ତ ଆମ ମା ନୁହନ୍ତି ନା। ଏମଏଲଏ ମ୍ୟାଡାମ ଭୁଲ ନୁହନ୍ତି, ହୁଏତ କିଛି ଅସହାୟପଣତା ଥିବ ତାଙ୍କର, ଖାସ୍ ସେଇଥିପାଇଁ ସେ ଆଜି ଯାଏଁ ଆମକୁ ମାର ପରିଚୟ ଦେଇ ଆସିଛନ୍ତି। କିନ୍ତୁ ଏଇଥିପାଇଁ ଯୋଉମାନେ ଆଉ ଯୋଉମାନଙ୍କ ପାଇଁ ଆମ ମା ଆଜି ପର୍ଯ୍ୟନ୍ତ ବଞ୍ଚିଥାଇ ମଧ୍ୟ କଏଦୀ ଭଳିଆ ଜୀବନ କାଟୁଥିଲେ, ମୁଁ ସେମାନଙ୍କୁ ଛାଡ଼ିବି, ସେମାନଙ୍କୁ ୟାର ପରିଣାମ ଭୋଗିବାକୁ ପଡ଼ିବ ଭାଇ। ଆମ କାମ ମାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ, ଆଉ ସେଥିପାଇଁ ମୁଁ ବ୍ୟବସ୍ଥା ବି କରିସାରିଛି।
ବ୍ୟବସ୍ଥା କରିସାରିଛୁ?
ହଁ ଭାଇ, ମୁଁ ବ୍ୟବସ୍ଥା କରିସାରିଛି। ଆଉ ଅଳ୍ପ ସମୟ ଭିତରେ ଆମ ମା ଆମ ଘରକୁ ପରମାନେଣ୍ଟଲି ଚାଲି ଆସିବେ।
ମତେ ଦେବିକାଙ୍କ ସହିତ କଥା ହେବାକୁ ପଡ଼ିବ କାହ୍ନା।
ନା ଜାଣିବା ପାଇଁ ବେଶୀ ପରିଶ୍ରମ କରିବା ଦରକାର ନାହିଁ ଶ୍ୱଶୁର ମହାଶୟ। ଯାହା ନା ଜାଣିବା ପାଇଁ ଆପଣ ପାଗଳ ଭଳିଆ ଚିତ୍କାର କରୁଛନ୍ତି, ସେ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ମୁଁ କରିଛି ଏସବୁ। ଏଇଟା ହଉଛି ପ୍ରମାଣ। ଭଲ ଭାବରେ ପଢିନିଅ ସମ୍ଭବ ମହାରଥୀ। ଏଇଟା ହଉଛି ସ୍ତୁତି ମହାରଥୀ ଆଉ ମୋର ଡିଏନଏ ମ୍ୟାଚିଂ ରିପୋର୍ଟ।
ଏଥିରେ କ୍ଲିୟରଲି ଲେଖା ହେଇଛି ସ୍ତୁତି ମହାରଥୀ ଆଉ ମୋର ଡିଏନ୍ଏ ମ୍ୟାଚ୍ କରୁଛି। ତାମାନେ ଆମେ ଦି ଜଣ ହଉଛୁ ଭଉଣୀ। ସ୍ତୁତି ମହାରଥୀ, ଦୁର୍ଗା ମହାରଥୀ, ସ୍ୱର୍ଗତ ଅଭିନବ ମହାରଥୀଙ୍କର ଧର୍ମ ପତ୍ନୀ। ମତେ ମାରିବାକୁ ବହୁତ ଚେଷ୍ଟା କରିଥିଲ ନା, କିନ୍ତୁ ମୁଁ ବଞ୍ଚି ଯାଇଛି ଆଉ ତମ ସାମ୍ନାରେ ଠିଆ ହେଇଛି। ଦୁର୍ଗା ମହାରଥୀ, ମୁଁ ହଉଛି ଦୁର୍ଗା ମହାରଥୀ।
ଏଠି ଆଟା କରି କଣ ଠିଆ ହେଇଛୁ? Out out.
Just a minute. Ton ଟଣାନ୍। ପ୍ରତିଶୋଧର ମହାସଂଗ୍ରାମ ଆରମ୍ଭ ହେଇଗଲା ଇନ୍ଦ୍ରଜିତ ମହାରଥୀ। ଏବେ ଓଲଟା ଗଣତି ଆରମ୍ଭ କରିଦିଅନ୍ତୁ।
କାହ୍ନା, ତମେ ମୋ ପାଇଁ ଯାହା ସବୁ କଲ ସେଥିପାଇଁ ତମକୁ।
Wait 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 wait, କ'ଣ କହିଲ? ମୁଁ ତମ ପାଇଁ କରିଛି ଏସବୁ? ଏ ଭୁଲ ଧାରଣା ତମେ ମନରୁ ବାହାର କରିଦିଅ ଭାଉଜ। ମୁଁ ତମ ପାଇଁ ଏସବୁ କରିଛି ଆଉ ତମ ପାଖରୁ ପ୍ରତିଶୋଧ ନେବା କଥା ଭୁଲିଗଲିଣି, ଏ କଥା ତମେ ମନରୁ ବାହାର କରିଦିଅ ଭାଉଜ। ମୁଁ ହଉଛି କାହ୍ନା ମହାରଥୀ। ମୁଁ ମୋ ମନରୁ କୌଣସି କଥା ଭୁଲେନି କି କାହା ଉପରେ ହିସାବ ବାକି ରଖେନି। ତମେ ମତେ ଧୋକା ଦେଇ ଯୋଉ ଭୁଲ କରିଛ ତା ଫଳ ତ ତମକୁ ଭୋଗିବାକୁ ପଡିବ। ଆଉ ବାକି ରହିଲା ଏସବୁ କରିବା କଥା, ଏସବୁ ମୁଁ ମୋ ସ୍ତ୍ରୀ ରାଧିକାଙ୍କ ପାଇଁ କରିଛି, ତାଙ୍କୁ ଖୁସି ଦେଖିବା ପାଇଁ କରିଛି, ଆଉ ମୁଁ ମୋ ମାଙ୍କ ପାଇଁ କରିଛି। ମୁଁ ତମ ପାଇଁ କିଛି କରିନି ଭାଉଜ, ବୁଝିପାରିଲ? ତେଣୁ ଏଠିକି ଆସିକି thank you, ଧନ୍ୟବାଦ, ମୁଁ ତମ ପାଇଁ ଋଣୀ ହେଇଯାଇଛି, ଏସବୁ ବାଜେ କଥା କହିବା ବନ୍ଦ କର। ଯା ଅନ୍ୟ କାହାକୁ କହିବ ସେ ଖୁସି ହବ, ମୁଁ ନୁହଁ।
ତାମାନେ ତମେ ଏବେ ବି ମୋ ଉପରେ ରାଗିଛ କାହ୍ନା?
ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ରାଗ ମୋ ଭିତରେ ରହିବ ଭାଉଜ। ଚାଲିଯାଅ ଏଠୁ, ମୋ ଆଖି ସାମ୍ନାରୁ ଚାଲିଯାଅ।
କିନ୍ତୁ କାହ୍ନା।
ମୁଁ କହିଲି ନା ଯାଅ ଏଠୁ, ଜଷ୍ଟ ଗୋ।
କାହ୍ନା, ତମର ମୋଠୁ ଯେତେ ପ୍ରତିଶୋଧ ଆଦାୟ କରିବାର ଅଛି ତମେ କରିପାର। ତମର ସବୁ ରାଗ, ସବୁ ହିଂସା ଆଉ ସବୁ ପ୍ରତିଶୋଧକୁ ମୁଁ ସହିଯିବି, କିନ୍ତୁ ପ୍ଲିଜ ପ୍ଲିଜ ତମେ ୟା ଭିତରକୁ ମୋ ଭଉଣୀକୁ ଆଣନି। ତାର ତମେ କିଛି ବି କ୍ଷତି କରିବନି ପ୍ଲିଜ। ମତେ ଏକଥା ଜାଣିକି ବହୁତ ଖୁସି ଲାଗିଲା, ମତେ ଏକଥା ଶୁଣିକି ବହୁତ ଖୁସି ଲାଗିଲା ଯେ ତମେ ଏସବୁ ରାଧିକା ପାଇଁ କଲ, ତମେ ତାର ଖୁସି ପାଇଁ କଲ। ମୁଁ ତମ ଆଗରେ ହାତ ଯୋଡୁଛି କାହ୍ନା,
ମୁଁ ଭଗବାନଙ୍କୁ ବି ଡାକୁଛି କି ତମ ମନରେ ରାଧିକା ପାଇଁ ଏଇ ଯୋଉ ଭଲ ପାଇବା ନା, ଏଇଟା ଏମିତି ସବୁଦିନ ପାଇଁ ରହିଥାଉ, ସବୁଦିନ ପାଇଁ। ବାକି ରହିଲା ମୋ କଥା, ମୁଁ ସ୍ୱର୍ଗକୁ ଯାଏ କି ନର୍କକୁ ଯାଏ, କିନ୍ତୁ ମୋ ଭଉଣୀକୁ ମୋ ଠାରୁ ବେଶୀ ଭଲ ପାଉଥିବା ଗୋଟେ ଲୋକ ମିଳିଗଲା। ଏଇ କଥାକୁ ଭାବି ଭାବି ମୁଁ ବହୁତ ଖୁସିରେ ରହିବି, ବହୁତ ଖୁସିରେ।